ବର୍ତ୍ତମାନ ଚାଲିଛି ବିଶ୍ୱକପ୍ କ୍ରିକେଟ। ଆଉ ବର୍ତ୍ତମାନ ଯାଏ ଟିମ୍ ଇଣ୍ଡିଆ ବିଶ୍ୱକପ୍ରେ ଖେଳିଥିବା ଚାରିଟି ମ୍ୟାଚ୍ରେ ରହିଛି ଅପରାଜୟ। ଦଳର ଏହି ବିଜୟରେ କେଉଁ ଖେଳାଳି ଟ୍ରମ୍ପ କାର୍ଡ ଜାଣିଛନ୍ତି? ଏହି ଖେଳାଳି ଜଣକ ହେଉଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ଗୁଜରାଟ ଅଲରାଉଣ୍ଡର ଏବେ ବିଶ୍ୱକପ୍ରେ କୋହଲିଙ୍କ ପାଇଁ ବନିଛନ୍ତି ଏକ୍ସ ଫ୍ୟାକ୍ଟର।
ହାର୍ଦ୍ଦିକ ପାଣ୍ଡ୍ୟା ବିଶ୍ୱକପ୍ରେ ଟିମ୍ ଇଣ୍ଡିଆର ଟ୍ରମ୍ପ କାର୍ଡ। ଲମ୍ବା ଲମ୍ବା ଛକା, ଜବରଦସ୍ତ ଚୌକା ମାରୁଥିବା ଏହି ଖେଳାଳି ଯେତେବେଳେ କ୍ରିକେଟ ପଡ଼ିଆକୁ ଏଣ୍ଟ୍ରି ମାରିଥାନ୍ତି, ଦର୍ଶକ ପାଗଳ ହୋଇ ଉଠନ୍ତି। କାରଣ ଏହି ଖେଳାଳି ଜଣକ ହେଉଛନ୍ତି କିଛି ଏଇଭଳି। କ୍ରିଜ୍ରେ ବ୍ୟାଟିଂ କଲାବେଳେ କେବେ ବି ନିରାଶ କରିନଥାନ୍ତି ଦର୍ଶକଙ୍କୁ। ପ୍ରତି ବଲ୍ରେ ଛକା ଓ ଚୌକା ମାରି ବୋଲରଙ୍କ ଲାଇନ୍ ଲେନ୍ଥକୁ ବିଗାଡ଼ି ଦେବାରେ ବେଶ୍ ପାରଙ୍ଗମ। ବିଶ୍ୱକପ୍ ଆରମ୍ଭରୁ ଏହାର ଝଲକ ଦେଖାଇ ସାରିଲେଣି ହାର୍ଦ୍ଦିକ ପାଣ୍ଡ୍ୟା। ତାଙ୍କର ଏହି ଖାସ୍ ଗୁଣ ପାଇଁ ସେ ଏବେ ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ ପାଇଁ ବନିଛନ୍ତି ଟ୍ରମ୍ପ କାର୍ଡ। ବିଶ୍ୱକପ୍ରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ପାଣ୍ଡ୍ୟା ଦେଖାଇଥିଲେ ଟ୍ରେଲର। 228 ରନ୍କୁ ପିଛା କରୁଥିଲା ଭାରତ। ପାଣ୍ଡ୍ୟା କ୍ରିଜ୍କୁ ଆସିବା ମାତ୍ରେ ଆରମ୍ଭ ହୋଇଗଲା ରନ୍ ବର୍ଷା। 7 ବଲ୍ରୁ ହାସଲ କଲେ 15 ରନ୍। ସାଉଥ ଆଫ୍ରିକା ବିପକ୍ଷରେ ହାର୍ଦ୍ଦିକ କେବଳ ଟ୍ରେଲର ଦେଖାଇ ଭାରତକୁ ବିଜୟ ଦେଇଥିଲେ, ହେଲେ ପୁରା ଫିଲ୍ମ ଦେଖାଇଥିଲେ କଙ୍ଗାରୁ ଦଳ ବିପକ୍ଷରେ। 27 ବଲ୍ରୁ ହାସଲ କରିଥିଲେ ବିସ୍ଫୋରକ 48 ରନ୍, 4 ଚୌକା, 3 ଛକା। କଙ୍ଗାରୁ ସ୍ପିନର ହୁଅନ୍ତୁ ବା ପେସ୍ ବୋଲର, କେହି ବି ତ୍ରାହି ପାଇନଥିଲେ ପାଣ୍ଡ୍ୟାଙ୍କ ଆଟାକ୍ରୁ।
ପାକିସ୍ତାନ ବିପକ୍ଷରେ ପାଣ୍ଡ୍ୟାଙ୍କ ଶୋ ପ୍ରମାଣ କରୁଛି ଯେ କାହିଁକି ଏହି ଖେଳାଳିକୁ କୁହାଯାଉଛି ଟିମ୍ ଇଣ୍ଡିଆର ଟ୍ରମ୍ପ କାର୍ଡ। ପାକିସ୍ତାନ ବିପକ୍ଷରେ ରନ୍ କରିଥିଲେ ଆଉ ୱିକେଟ୍ ବି ନେଇଥିଲେ। ମହମ୍ମଦ ହାଫିଜଙ୍କ ପରେ ସୋଏବ ମଲିକଙ୍କୁ ଆଉଟ୍ କରି ପାକିସ୍ତାନକୁ ପରାଜୟ ମୁହଁକୁ ଠେଲି ଦେଇଥିଲେ।
କଙ୍ଗାରୁ ଦଳ ବିପକ୍ଷରେ ସୁପର ଶୋର ରିପିଟ୍ ହୋଇଥିଲା ପାକିସ୍ତାନ ବିପକ୍ଷରେ। ପାକିସ୍ତାନ ବିପକ୍ଷରେ 4 ନମ୍ବର ସ୍ଥାନରେ ବ୍ୟାଟିଂ କରିବାକୁ ଆସିଥିଲେ ପାଣ୍ଡ୍ୟା। କ୍ରିଜ୍ରେ ପହଞ୍ଚିବା ମାତ୍ରେ ପାକ୍ ପେସରଙ୍କୁ ଆରମ୍ଭ କରିଥିଲେ ଧୁଲେଇ। ବ୍ୟାଟିଂରେ ଚମକ ଦେଖାଇବା ପରେ ବୋଲିଂରେ ବି ରାଜ କରିଥିଲେ। 336 ରନ୍କୁ ପିଛା କରୁଥିଲା ପାକିସ୍ତାନ। ଆଉ ମଧ୍ୟକ୍ରମରେ ମହମ୍ମଦ ହାଫିଜ ଓ ସୋଏବ ମଲିକଙ୍କୁ ପ୍ୟାଭିଲିୟନ ପଠାଇ ଦେଇଥିଲେ। ଦୋହଲି ଯାଇଥିଲା ପାକିସ୍ତାନର ସ୍ଥିତି। ଭାରତ ଏହି ମ୍ୟାଚ୍କୁ ଡକୱାର୍ଥ ଲୁଇସ୍ ମେଥଡରେ 89 ରନ୍ରେ ଜିତି ନେଇଥିଲା। ପାଣ୍ଡ୍ୟାଙ୍କ ଏହି ଶୋ ପରେ ବିଶ୍ୱକପ୍ରେ ସପ୍ତମ ଥର ପାଇଁ ପାକିସ୍ତାନକୁ ହରାଇ ଭାରତ ଜାହିର କରିଥିଲା ଦବଦବା। 25 ବର୍ଷୀୟ ବରୋଦା ଅଲରାଉଣ୍ଡର ବିଶ୍ୱକପ୍ରେ ଭାରତ ପାଇଁ ମ୍ୟାଚ୍ ୱିନର।
ବିଶ୍ୱକପ୍ ଆରମ୍ଭ ହେବା ପୂର୍ବରୁ ପାଣ୍ଡ୍ୟାଙ୍କୁ ନେଇ ଆକଳନ କରିଥିଲେ ଅଷ୍ଟ୍ରେଲିଆର ଭେଟେରାନ କ୍ରିକେଟର ସେନ୍ ୱାର୍ନ। ସେ କହିଥିଲେ, ଏଥର ବିରାଟ କିମ୍ବା ଧୋନି ନୁହନ୍ତି, ପାଣ୍ଡ୍ୟା ହେବେ ଭାରତ ପାଇଁ ଟ୍ରମ୍ପ କାର୍ଡ। ଆଉ ତାଙ୍କର ଏହି ଆକଳନ ଚଳିତ ବିଶ୍ୱକପ୍ରେ ସତ ହେବ ବୋଲି ମନେ ହେଉଛି।
2011 ବିଶ୍ୱକପ୍ରେ ଭାରତୀୟ ଦଳ ପାଇଁ ଯୁବରାଜ ସିଂ ଯେଭଳି ମ୍ୟାଚ୍ ୱିନର ସାବ୍ୟସ୍ତ ହୋଇଥିଲେ, 2019 ବିଶ୍ୱକପ୍ରେ ଠିକ୍ ସେଭଳି କିଛି ପ୍ରଦର୍ଶନ କରୁଛନ୍ତି Hardik Pandya. Bureau report, Kanak news.